ମିଳିଲା ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କଲେ ଭିଡିଓ କଲ୍। ଆସନ୍ତୁ ଦେଖିବା ଏହି ଭିଡିଓରେ ସମ୍ପୂର୍ଣ୍ଣ।
हाँ, कैसे हैं ऋषभ? नमस्ते, ठीक हैं आप?
बढ़िया सर, आप कैसे हैं?
बस बढ़िया। कैसा चल रहा है आजकल?
बस सर, प्रैक्टिस वगैरह चल रही थी बस। और आप बताइए सर।
बस ठीक है। आइए, कब आएंगे इधर? हम लोग आपको जो है ना यहाँ पर करते हैं, आप आएंगे तो अच्छा लगेगा हम लोगों को।
नहीं, thank you opportunity देने के लिए मेरे को ताकि मैं उत्तराखंड के लिए कुछ कर पाऊँ आपके साथ।
आइए, बहुत सारे बच्चे हैं हमारे, नए नए बच्चे, सब आपसे प्रेरणा लेंगे सब लोग है ना इस फील्ड में और आगे जाएंगे क्रिकेट की दुनिया को।
ଭାରତୀୟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କୁ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସଡର କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହା ଘୋଷଣା କରିଛନ୍ତି। ଏହାପରେ ପନ୍ତ କହିଛନ୍ତି ଯେ ତାଙ୍କ ରାଜ୍ୟର କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ କରିବେ। ପନ୍ତଙ୍କୁ ରାଜ୍ୟର ବ୍ରାଣ୍ଡ ଆମ୍ବାସଡର କରିବା ପରେ ଧାମି ସୋସିଆଲ ମିଡିଆରେ ଏହି ବିଷୟ ସୂଚନା ଦେଇଥିଲେ ଏବଂ ପନ୍ତଙ୍କୁ ସାକ୍ଷାତ କରିବା ଆମନ୍ତ୍ରଣ କରିଥିଲେ। ଧାମି ଟ୍ୱିଟ୍ କରି କହିଛନ୍ତି, ଭାରତର ଶ୍ରେଷ୍ଠ କ୍ରିକେଟ ଖେଳାଳି, ଯୁବକମାନଙ୍କ ପ୍ରେରଣା ଏବଂ ଉତ୍ତରାଖଣ୍ଡର ପୁଅ ରିଷଭ ପନ୍ତଙ୍କୁ ଆମ ସରକାର କ୍ରୀଡ଼ା ଏବଂ ଜନସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି କରାଇଛନ୍ତି। ଏହା ସହିତ ଧାମି ଭିଡିଓ କଲ୍ ମାଧ୍ୟମରେ ପନ୍ତଙ୍କୁ ଶୁଭେଚ୍ଛା କରିଥିଲେ ଏବଂ ତାଙ୍କୁ ସାକ୍ଷାତ କରିବାକୁ ଆମନ୍ତ୍ରଣ କରିଥିଲେ। ତାଙ୍କ ରାଜ୍ୟର ବ୍ରାଣ୍ଡ ଆମ୍ବାସଡର ହେବା ପରେ ପନ୍ତ କହିଛନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ରିଷଭ ପନ୍ତର ଲୋକମାନେ ଅନେକ କ୍ଷେତ୍ରରେ ଦେଶକୁ ଗର୍ବିତ କରିବାର କ୍ଷମତା ରଖିଛନ୍ତି। ସେ ଲେଖିଛନ୍ତି, ପୁଷ୍କର ସିଂ ଧାମି ସାର୍, ରିଷଭ ପନ୍ତର ଲୋକଙ୍କ ମଧ୍ୟରେ କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ ପାଇଁ ମୋତେ ବ୍ରାଣ୍ଡ ଆମ୍ବାସଡର କରିବାକୁ ଧନ୍ୟବାଦ ବୋଲି ସେ କହିଛନ୍ତି।